ଭଗବତେ ବାସୁଦେବାୟ। ଆମେ ପୂର୍ବ ଅଧ୍ୟାୟରେ ଶ୍ରବଣ କରିଥିଲେ, ଯାହାକି ମନୁଷ୍ୟର ପଙ୍କିଳ ଜୀବନକୁ ଧୌତ କରି ଆଲୋକିତ ଆଲୋକ ପ୍ରଦାନ କରିଥାଏ। ଧର୍ମସ୍ୟ ସୂକ୍ଷ୍ମା ଗତି, ଧର୍ମର ଗତି ହେଉଛି ସୂକ୍ଷ୍ମାତି ସୂକ୍ଷ୍ମ। ଧର୍ମସ୍ୟ ତତ୍ତ୍ୱଂ ନିହିତ ଗୁହାୟାଂ, ଧର୍ମର ତତ୍ତ୍ୱ ଗିରିଗହ୍ୱର ଭିତରେ ପଡ଼ିଅଛି। ଧର୍ମର ତତ୍ତ୍ୱକୁ କେହି ବୁଝନ୍ତି ନାହିଁ। ଧାରଣାତ ଧର୍ମ ଇତ୍ୟାହୁ ଧର୍ମୋ ଧାରୟତେ ପ୍ରଜା। ଧାରଣ କରିଥିବା ଯୋଗୁଁ ତାହାର ନାମ ହେଲା ଧର୍ମ। ତେଣୁ କୁହାଯାଇଛି ଯାଗାଦିରେବ ଧର୍ମ। ଆତ୍ମନାତ୍ମ ବିବେକ ନାମକ ଗ୍ରନ୍ଥରେ କୁହାଯାଇଛି ଯାଗାଦିରେବ ଧର୍ମ, ଯାଗ ଇତ୍ୟାଦିକୁ ଧର୍ମ କୁହାଯାଏ। ପୁନରାୟ କୁହାଯାଇଛି ଧାରଣାତୈତି ଧର୍ମ, ଧାରଣ କରିଥିବା ଯୋଗୁଁ ତାହାର ନାମ ହେଲା ଧର୍ମ। ଧ୍ରିୟତେ ଅନେନ ଇତି ଧର୍ମ, ଯାହାଦ୍ୱାରା ଆମେ ଧରା ଯାଇଅଛେ, ଯେ ଆମକୁ ଧାରଣ କରିଅଛି ତାହାରି ନାମ ଧର୍ମ। ବହୁଦ୍ୱାରସ୍ୟ ଧର୍ମସ୍ୟ ନେହାସ୍ତି ବିଫଲା କ୍ରିୟା। ଧର୍ମର ବହୁତ ଗୁଡ଼ିଏ ଦ୍ୱାର ଅଛି। ତୁମେ ଯେଉଁ ଦ୍ୱାର ବାଟ ଦେଇ ଯାଅ, ତାର କ୍ରିୟାକର୍ମ କେବେ ବିଫଳ ନୁହେଁ। ପୁରାଣ ଶ୍ରବଣ ଧର୍ମ, ଯଜ୍ଞ କରିବା ଧର୍ମ, ତୀର୍ଥାଟନ କରିବା ଧର୍ମ, ଅତିଥି ସେବା କରିବା ଧର୍ମ, ପିତାମାତାଙ୍କ ସେବା କରିବା ଧର୍ମ, ଚକ୍ଷୁଦାନ କରିବା ଧର୍ମ, ଦେହଦାନ କରିବା ଧର୍ମ, ରକ୍ତଦାନ କରିବା ଧର୍ମ, ଅନ୍ନ ବସ୍ତ୍ର ଜଳଦାନ କରିବା ଧର୍ମ। ତେଣୁ କୁହାଯାଇଛି ବହୁଦ୍ୱାରସ୍ୟ ଧର୍ମସ୍ୟ ନେହାସ୍ତି ବିଫଲା କ୍ରିୟା। ଧର୍ମର ସମସ୍ତ କର୍ମ ଗୁଡ଼ିକ ସଫଳ, କେବେ ହିଁ ବିଫଳ ନୁହନ୍ତି। ସବୁ ମିଶି ଯାଇଛନ୍ତି, ଏକାକାର ହୋଇଛନ୍ତି। ମାତା ପିତାଙ୍କୁ ପ୍ରଣାମ କଲେ ନାରଦ। ଏହାପରେ ପାବନୀ କଥାର ଧାରା କଣ ହେବ, ଆସନ୍ତୁ ଶ୍ରବଣ କରିବା।
ପାବଛର ତଳେ ନନ୍ଦୀ ଭ୍ରୁକୁଟିଏ ବେନି, ଆବରି ଅଛନ୍ତି କରେ ଶୂଳ ଶସ୍ତ୍ର ଘେନି। ଭୈରବ ବିରୂପାକ୍ଷ ନାଗାର୍ଜୁନ ମେଳେ, ଏତିନି ହେଉ ଭାତହିଁ ପାବଛର ତଳେ। ଅପର୍ଣ୍ଣା ଗଙ୍ଗା ଦେବୀ ଯେ ନିଧି ବସୁମତୀ, ଏ ଚାରି କୋଳେ ବସାଇଛନ୍ତି ପଶୁପତି। କରେ ତ୍ରିଶୂଳ ଡମ୍ବରୁ ପିନାକ କପଟ, ବହନ୍ତି କାଳ ଗରଳ ବିଷ କଣ୍ଠ ତଟ। ନାନା ରତ୍ନରେ ଶୋଭିତ ଦିଶେ ବ୍ୟବହାର, ଲୋହିତ ପିଙ୍ଗଳ ପୁଣି ଜଟା ଜୁଟ ଭାର। କପିଳା ମଳ ବିଭୂତି ବିଭୂଷଣ କାୟ, ଭେଳା ମୁଦ୍ରା ଲଗାଇଣ କାନ୍ଧେ ନାଗରାୟ।
ବୀଣାମୁନି ନାରଦ ଦର୍ଶନ କରୁଛନ୍ତି ଶଙ୍କର ପାର୍ବତୀଙ୍କୁ ହିମାଦ୍ରି ଶେଖରରେ। ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ। ଜଣେ ହେଲେ ଶ୍ରଦ୍ଧା ରୂପିଣୀ ମା ପାର୍ବତୀ ରାଣୀ, ଗୌରୀ ରାଣୀ। ବିଶ୍ୱାସ ରୂପ ହେଲେ ଭଗବାନ ଆଶୁତୋଷ ଗଙ୍ଗାଧର ଜି ଶିବ ଭୂତନାଥ। ମହାପ୍ରେତ ହେଉଛି ଶିବଙ୍କର ଅନ୍ୟ ନାମ, ମହାଭୈରବ ହେଉଛି ଶିବଙ୍କର ଅନ୍ୟ ନାମ। ଯାହାଙ୍କର ଜଟାଜୁଟ ଆକାଶକୁ ସ୍ପର୍ଶ କରିଅଛି, ତେଣୁ ତାଙ୍କର ନାମ ବ୍ୟୋମକେଶ। ହିମାଳୟ ପର୍ବତ ଅନେକ ଶୃଙ୍ଗ ଶୋଭିତ, ଅଳକାନନ୍ଦା, କାଞ୍ଚନ ଜଙ୍ଘା, ନନ୍ଦା ବେଦୀ, ଗୌରୀ ଶଙ୍କର, ଏବଂ ଏଭରେଷ୍ଟ ଶୃଙ୍ଗ। ଏ ଶୃଙ୍ଗମାନଙ୍କ ମଧ୍ୟରେ ଅଛନ୍ତି ଯେ ଗୌରୀ ଶଙ୍କର ଶୃଙ୍ଗ। ସେ ଗୌରୀ ଶଙ୍କର ଶୃଙ୍ଗରେ ବିରାଜମାନ କରିଛନ୍ତି ଭବାନୀ ଶଙ୍କର। ଦର୍ଶନ କରୁଛନ୍ତି ବୀଣାମୁନି ନାରଦଙ୍କ ଦୂରରୁ। ପ୍ରଭୁଙ୍କର ମୁଣ୍ଡରେ, ଶିରରେ ଗଙ୍ଗା ପ୍ରବାହିତ ହେଉଛନ୍ତି ମା ଜାହ୍ନବୀ ଏବଂ କୋଳରେ ବସିଛନ୍ତି ଅପର୍ଣ୍ଣା ମା ଅମ୍ବିକା। ଦେହରେ ହାଡ଼ ମାଳ, ଫୁତ୍କାର କରୁଥିବା ଉତ୍ଫଣ ତମ୍ପ ଉରଗ ସର୍ପ ବଳୟୀକୃତ ହିନା, ହାତରେ, ବେକରେ, ଗ୍ରୀବାରେ, ଅଣ୍ଟାରେ, ଚାରିଆଡ଼େ ଶିରରେ ମାଳ ମାଳ ଅହି, ମାଳ ମାଳ ସର୍ପ ଫଣା ଟେକି ଫୁତ୍କାର କରୁଅଛନ୍ତି। କି ଅଦ୍ଭୁତ କଳେବର ମହାପ୍ରଭୁଙ୍କର! ଶିରରେ ଗଙ୍ଗା, ଜଟାଜୁଟ ଏବଂ ଅର୍ଦ୍ଧଚନ୍ଦ୍ର, ଦ୍ୱିତୀୟା ଚନ୍ଦ୍ର ଏବଂ ଭାଲରେ ତୃତୀୟାଗ୍ନି, ପ୍ରଳୟାଗ୍ନି, ଚନ୍ଦ୍ର ସୂର୍ଯ୍ୟ ଚକ୍ଷୁ, ଅତ୍ୟନ୍ତ ସୁନ୍ଦର କଳେବର, ଅହିଲୋଳିତ ଶରୀର, ଅସ୍ଥିମାଳ ପକେଇଛନ୍ତି ଦେହରେ, ଚିତାଗ୍ନି ଭସ୍ମନ କରିଛନ୍ତି ଶରୀରରେ। ଏଇଭଳି ଅପୂର୍ବ ଯୋଗେଶ୍ୱର ମହାକାଳ ଭୈରବ ରୁଦ୍ରଙ୍କୁ ଦର୍ଶନ କରୁଛନ୍ତି। ଦ୍ୱାର ଦେଶରେ ନନ୍ଦୀ ଭୃଙ୍ଗୀ ବିରାଜମାନ କରିଛନ୍ତି। ଆଗକୁ କଣ ହେବ, ଆସନ୍ତୁ ଶୁଣିବା।
କଳପି ବୃକ୍ଷର ସେ ଯେ ନନ୍ଦୀ ନୀରବଳା, ଛାମୁରେ ଉଭା ହୋଇଛି ତେଜେ ଅନର୍ଗଳା। ଅତି ଶୋଭା ପାଉଅଛି ତିନି ଗୋଟି ନେତ୍ର, ଶଙ୍ଖ ଗୋକ୍ଷୀର ବଦନ ବିରାଜଇ ଗାତ୍ର। 98 କୋଟି ରୁଦ୍ରଗଣ ମହାସିଦ୍ଧ, ଅନାଦି ସାଧନା ଯୋଗୁ କରି ସିଂହନାଦ। ଏସନ ସ୍ୱରୂପେ ସେହି ସଦାନନ୍ଦ ସ୍ୱାମୀ, କପିଳାସେ ବିଜେ ଦେବ ମହାଯୋଗ ଭ୍ରମି। ଆଙ୍କେ ପାର୍ବତୀଙ୍କି ଘେନି ବିଜେ କାଶୀବାସୀ, ଏକାଳେ ଆସି ମିଳିଲେ ନାରଦ ମହର୍ଷି। ଖଣ୍ଡେ ଦୂରୁ ନାରଦ ଯେ ଈଶ୍ୱରଙ୍କୁ ଦେଖି, ସାଷ୍ଟାଙ୍ଗେ ପ୍ରଣାମ କଲେ ଦଣ୍ଡକୁ ପେଖି। ନାରଦ ମୁନି ପ୍ରଣମି ଈଶ୍ୱରଙ୍କ ପାଦେ, ଦେଖି ଅତି ଆନନ୍ଦିତ ଦେବ ସଦାନନ୍ଦେ।
ଯୋଗାରୂଢ଼ମତି ମହାପ୍ରଭୁ ଆଶୁତୋଷ ଗଙ୍ଗାଧର ଶିବ ଭୂତନାଥ, ତାଙ୍କର ନିମୀଳିତ ନେତ୍ର, ଯୋଗାରୂଢ଼ ନେତ୍ର ବ୍ରହ୍ମରେ ଲୀନ ହୋଇଛନ୍ତି। ଚକ୍ଷୁକୁ ନାସାଗ୍ରରେ ସ୍ଥାପନ କରିଛନ୍ତି। ଚକ୍ଷୁକୁ ବିସ୍ଫାରିତ କରି ଦେଖିଲେ ବ୍ରହ୍ମାଙ୍କ ପୁତ୍ର ନାରଦ ବୀଣାମୁନି ଯୋଡ଼ ହସ୍ତରେ ପ୍ରଣାମ କରୁଛନ୍ତି ମାତା ପାର୍ବତୀଙ୍କୁ ଏବଂ ପ୍ରଭୁ ମହେଶ୍ୱରଙ୍କୁ। ମହେଶ୍ୱର ଏବଂ ମାହେଶ୍ୱରୀ ଉଭୟଙ୍କୁ ଦର୍ଶନ କରୁଛନ୍ତି। ଶଙ୍କର ପାର୍ବତୀ, ଉମା ମହେଶ୍ୱର ଏବଂ ହର ପାର୍ବତୀ ତଥା ଚ ଭବାନୀ ଶଙ୍କର, ଯାହା କହିବେ ସତ୍ୟମ ଶିବಂ ସୁନ୍ଦରମ, ଯାହାଙ୍କର ନାମୋଚ୍ଚାରଣ କଲା ମାତ୍ରେ ମନୁଷ୍ୟ ସକଳ ମଙ୍ଗଳକୁ ପ୍ରାପ୍ତ ହୋଇଥାଏ। ଏହିପରି ମଙ୍ଗଳମୟ ବିଗ୍ରହ ଭଗବାନ ଆଶୁତୋଷ ଭୂତନାଥ ଶିବଙ୍କୁ ଦର୍ଶନ କଲେ।
ପାର୍ବତୀଙ୍କ ଦର୍ଶନ କରିଦେବ ଋଷି, ବୋଲନ୍ତି ତୁମ୍ଭର ପିତା ଜାଗ କଲେ ବସି। 21 ବ୍ରହ୍ମାଣ୍ଡେ ଯେ ଜୀବଜନ୍ତୁ ଥିଲେ, ଅକ୍ଷତ ତଣ୍ଡୁଳ ଦେଇ ସମସ୍ତ ବରିଲେ। ଅନେକ ସମାରୋହେ ସେ ଘେନିଛନ୍ତି ଦୀକ୍ଷା, ଆହା ମନ୍ତ୍ର ଅକ୍ଷତରେ ଦଶ ଦିଗ କରି ରକ୍ଷା।
ତାହାଙ୍କ ଜ୍ୟେଷ୍ଠ ଦୁହିତା ତୁମ୍ଭେ ମାହେଶ୍ୱରୀ, ତ୍ରୈଲୋକ୍ୟ ଠାକୁରାଣୀ ତୁ ଶିବ ମନୋହରୀ। ତୁମ୍ଭ ଭଳି ଲୋକଙ୍କୁ ତ ବିଡ଼ମ୍ବନା ଏତେ, ତୁମ୍ଭଙ୍କୁ ନବରି ଆଉ ବରିଲା କେମନ୍ତେ। ପାର୍ବତୀ ପରି ଦୁହିତା ଈଶ୍ୱର ଜୁଆଇଁ, ଜାଣୁ ଜାଣୁ ଧର୍ମ ଛଡ଼ା ହେଲା ପ୍ରଭୁ ହୋଇ। ଯାତ୍ରା ଜାଗ ଉତ୍ସବାଦି ବିବାହ ଯେ ବରି, ଧର୍ମଶାସ୍ତ୍ରେ ପ୍ରମାଣ ତ ଜୁଆଇଁ କି ବରି।
ଅଷ୍ଟାଦଶ ପୁରାଣରେ, ଅଷ୍ଟାଦଶ ମହାପୁରାଣରେ ନାରଦ ହେଉଛନ୍ତି ଏକ ବିଖ୍ୟାତ ଚରିତ୍ର, ଯେ କି ସତ୍ୟ କଥା କହି ଏଭଳି ନାଟ ଲଗାଇ ଦିଅନ୍ତି ତାଙ୍କର କଳି ଧୋକଡ଼ି ମୂଳିକୁ ଧରି, ଯାହାକି ଲୋକ ଅଖା ଧୋଉଥିବ ଗୁଣ ଗାଉଥିବ ପରି ହୁଏ। ଦକ୍ଷ ପ୍ରଜାପତି ଯେଉଁ ବିରାଟ ଯଜ୍ଞର ଆୟୋଜନ କରିଛନ୍ତି, ଯାହାକି ତ୍ରିଭୁବନ ବିରଳ ଯଜ୍ଞ, ସେ ଯଜ୍ଞକୁ ହର ପାର୍ବତୀଙ୍କୁ, ମା ମହେଶ୍ୱରଙ୍କୁ, ଝିଅ ଜୋଇଁକୁ ନିମନ୍ତ୍ରଣ କରିନାହାନ୍ତି। ନାରଦ ଏହି କଥା ଆସି ମା ପାର୍ବତୀ ରାଣୀ ଏବଂ ପିତା ମହେଶ୍ୱରଙ୍କ ଆଗରେ ପ୍ରକାଶ କଲେ, ହେ ଗଙ୍ଗାଧର, ହେ ମାତେ, ଦେଖନ୍ତୁ ଦକ୍ଷ ପ୍ରଜାପତି ଏତେ ବଡ଼ ଯଜ୍ଞ କରୁଛନ୍ତି, 14 ବ୍ରହ୍ମାଣ୍ଡର ଲୋକ, 14 ବ୍ରହ୍ମାଣ୍ଡର ସମସ୍ତ ଜୀବ, 21 ବ୍ରହ୍ମାଣ୍ଡର ଲୋକ ଆସି ଠୁଳ ହୋଇଛନ୍ତି। ଦେବ, ନର, କିନ୍ନର, ମୁନି, ଋଷି, ସିଦ୍ଧ, ସାଧ୍ୟ, ଚାରଣ, ଦେବତା ସମସ୍ତେ ଆସି ସମବେତ ହୋଇଛନ୍ତି ଯଜ୍ଞରେ। କି ଅପୂର୍ବ ସେ ଯଜ୍ଞ! କିନ୍ତୁ ଝିଅ ଜୋଇଁକୁ ତୁମକୁ ନିମନ୍ତ୍ରଣ କରିନାହାନ୍ତି ମାତା। ଏଇ କଥା ନାରଦ ଆସି ନରମ ଗଳାରେ ଶିବ ଏବଂ ପାର୍ବତୀଙ୍କୁ ଏହି କଥା କହିଦେଲେ। ଏହା ପରେ ଆରମ୍ଭ ହେବ ନାଟକ। କଣ ହେବ, ଆସନ୍ତୁ ଏହାର ପରବର୍ତ୍ତୀ କଥା ସାହିତ୍ୟ ଶ୍ରବଣ କରିବା।
ଆନ ଜ୍ୱାଇଁ ଠାରୁ ଜ୍ୟେଷ୍ଠ ଜ୍ୱାଇଁ ଅଗ୍ରବାସୀ, ଅବାଧ୍ୟ ଦୁହିତାପତି ଶାସ୍ତ୍ର ଅଛି ଭାସି। ଆବର ହୋଇଛି ପୂଜା କାଳେ ସମୟେ, ଏଣୁ ବିଡ଼ମ୍ବନା ମତେ ଲାଗିଲା ଗୋ ମାଏ। ଅନନ୍ତ କୋଟି ବ୍ରହ୍ମାଣ୍ଡ ଈଶ୍ୱର ହେ ପୁଣି, ତୁମ୍ଭେ ତାହାଙ୍କର ଅଙ୍ଗ ମାନ ଉଦ୍ଧାରିଣୀ। ନାରଦ ମୁନି ମୁଖରୁ ଏ ବଚନ ଶୁଣି, ମନେ ମନେ ମହାଲଜ୍ଜା ପାଇ ଠାକୁରାଣୀ। ଈଶ୍ୱର ପାର୍ବତୀ ମୁଖ ଚାହିଁ ହସ ହସ, କର ତାଳି ମାଇଲେକ କାର୍ତ୍ତିକ ଗଣେଶ। ଗଙ୍ଗା ଦେବୀ ଶୁଣିଲେକ ପାର୍ବତୀଙ୍କ କଥା, ତେଣୁ ପାର୍ବତୀ ପାଇଲେ ମନେ ବଡ଼ ବ୍ୟଥା। କହନ୍ତି ସେ ଈଶ୍ୱରଙ୍କ ଆଗେ ମଞ୍ଜୁବାଣୀ, ପିତା ମୋର ଦକ୍ଷ ଅଟେ ସଂସାର କାରେଣୀ।
ପୁନରାୟ ନାରଦ କହୁଛନ୍ତି, ହେ ମାତେ ପାର୍ବତୀ, ହେ ମହାଗୌରୀ, ହେ ଜନନୀ, ହେ ଅମ୍ବ, ଦକ୍ଷ ପ୍ରଜାପତି ଯେଉଁ ଯଜ୍ଞ କରୁଛନ୍ତି, ବଡ଼ ଜୁଆଇଁ ଏବଂ ବଡ଼ ଝିଅକୁ ସେଠାକୁ ନିମନ୍ତ୍ରଣ କରିନାହାନ୍ତି। ଆଉ 14 କୋଟି ବ୍ରହ୍ମାଣ୍ଡର, 14 ବ୍ରହ୍ମାଣ୍ଡର ଲୋକ ରୁଣ୍ଡୀଭୂତ ହୋଇଛନ୍ତି। ଅତ୍ୟନ୍ତ ବିଶାଳ ଯଜ୍ଞ କରୁଛନ୍ତି ତୁମ୍ଭର ପିତା। ଆଶ୍ଚର୍ଯ୍ୟ, ତୁମକୁ ନିମନ୍ତ୍ରଣ କରିନାହାନ୍ତି ହତାଦର କରି। ତୁମେ ଏହି ଅନନ୍ତ କୋଟି ବ୍ରହ୍ମାଣ୍ଡର କାରିଣୀ, ପୂଜ୍ୟା, ବନ୍ଦନୀୟା, ନମସ୍ୟା। କହିଲେ ନାରଦ, ଏକୈବାହଂ ଜଗତ୍ୟତ୍ର ଦ୍ୱିତୀୟା କା ମମାପରା। ହେ ମାତା, ଆପଣ ହେଉଛନ୍ତି ଏଇ ଜଗତରେ ଏକମାତ୍ର ଶକ୍ତି, ଆଉ ତ ଶକ୍ତି ନାମ କାହାର ନାହିଁ। ପ୍ରଭୁ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ସଂହାରକର୍ତ୍ତା, ଆପଣଙ୍କୁ ନିମନ୍ତ୍ରଣ ନାହିଁ। ଏଇ କଥା ଶୁଣି ଜ୍ଞାନୀ ପୁଙ୍ଗବ, ଜ୍ଞାନ ସୌଣ୍ଡ, ଗଣେଶ ଏବଂ କାର୍ତ୍ତିକେୟ ତାଳି ମାରି ନାଚିଲେ ଯେ ଅଜାହର ମାକୁ ନିମନ୍ତ୍ରଣ କରିନାହାନ୍ତି ବିରାଟ ଯଜ୍ଞରେ। ତେଣେ ସପତ୍ନୀ ଗଙ୍ଗା ମୁରୁକି ହସା ଦେଲେ। ଏ ସମସ୍ତଙ୍କ ଆଗରେ ଏଇ କଥା ପଢ଼ିବା ଦ୍ୱାରା ମା ଉମାରାଣୀ ଲଜ୍ଜିତା ହେଲେ।
ଜୀବଜନ୍ତୁ ପ୍ରାଣୀ ସବୁ ସର୍ଜିଲା ପଣେ, ସ୍ଥାପିଣ ଅନୁସନ୍ଧାନ କରି ଜଣେ ଜଣେ। ଆବର କରୁଅଛନ୍ତି ମହାଯୋଗ ସଭା, କାର୍ଯ୍ୟେ ତତ୍ପର ପାଶୋରି ଅଛନ୍ତି ଯେ ଅବା। ଲୋହିଲେ ଯେ ବଣ ଦୂତ ପଠାଇଲେ ବରି, ସେ ଅବା ପାଶୋରି କଲା ବରଣ ନ କରି। କି ଅବା ଆସୁ ଆସୁ ସେ ନୋହିଛି ପ୍ରବେଶ, ଅପାର ଦୂର ଅଟଇ ପୁର କୈଳାସ। ବାଟେ ଆସୁ ଅବା ଦୂତ ଶତ୍ରୁ ଗଲା ମରି, ବୋଇଲେ ଏସନ ରୂପେ ଦେବୀ ଶାକମ୍ବରୀ। ଶୁଣି ବୋଇଲେ ଈଶ୍ୱର ଦେବୀ ମୁଖ ଚାହିଁ, ଏଥିର କଥା ଶଙ୍ଖୋଳି ଆସ ତୁମ୍ଭେ ଯାଇ। କିମ୍ପା ଶ୍ୱଶୁରେ ଆମ୍ଭଙ୍କୁ ନ ବରିଲେ ବୁଝ, ଏକେ ବନ୍ଧୁ ଶ୍ରେଷ୍ଠ ଆମ୍ଭେ ଅଟୁ ଦେବରାଜ।
ବନ୍ଧୁମାନଙ୍କ ଭିତରେ ଆମ ସଂସ୍କୃତିରେ ଦୁଇ ଜଣଙ୍କୁ ଅତି ପ୍ରାଧାନ୍ୟ ଦିଆଯାଏ। ଏକରେ ଝିଅ ଜୁଆଇଁ, ଦୁଇରେ ଭଣଜା। ଏ ତିନି ଜଣ ହେଉଛନ୍ତି ଆମର ସଂସ୍କୃତିରେ ସନାତନ ପରମ୍ପରାରେ ସର୍ବପ୍ରଥମ ମାନ୍ୟ ବ୍ୟକ୍ତି। ମା ପାର୍ବତୀ ରାଣୀ ଆତଙ୍କିତ ହୋଇ, ଶଙ୍କାପୂର୍ଣ୍ଣ ହୋଇ, ସଶଙ୍କିତ ହୋଇ କହୁଛନ୍ତି, ମୋର ପିତା ନିମନ୍ତ୍ରଣ କରିଥାନ୍ତେ ନିଶ୍ଚିତ, ବୋଧେ କାର୍ଯ୍ୟବ୍ୟସ୍ତ ହେତୁ ପାଶୋରି ଯାଇଛନ୍ତି ଅଥବା ଦୂତ ପଠାଇ ଅଛନ୍ତି, ଆସୁ ଆସୁ ସୁଦୂର କପିଳାସକୁ ପହଞ୍ଚି ପାରିନାହିଁ, ଅଥବା ଦୂତ ରାସ୍ତାରେ କୌଣସି ଶତ୍ରୁ ଆକ୍ରମଣରେ ଆକ୍ରମିତ ହୋଇଅଛି। ଏହାପରେ ପାବନୀ କଥାର ଧାରା କଣ ହେବ, ଆସନ୍ତୁ ଶୁଣିବା।
ଏଡ଼େ ଅପମାନ କିମ୍ପା ଶ୍ୱଶୁର ତ ଦେଲେ, ଆଜ୍ଞା ପାଇଣ ପାର୍ବତୀ ଧାତିକାରେ ଗଲେ। ମହାସିଂହ ଚଢ଼ି ଦେବୀ ଗଲେ ଗଗନରେ, ଯାଉ ଯାଉ ମନ୍ଦ କଥା ଦେଖିଲେ ବାଟରେ। ସମାରୋହେ ଜାଗେ ବିଜେ ଦକ୍ଷ ପ୍ରଜାପତି, ପାର୍ବତୀ ପାଇଣ ମନେ କଲେ ରାଜା କତି। ବ୍ରହ୍ମାର ମୂଳେ ଦେବତା 33 ଯେ କୋଟି, ତିଳ ତଣ୍ଡୁଳ ପ୍ରୋକ୍ଷଣି ପ୍ରଣୀତ ଯେ ଘଟି। ବିଶ୍ୱକର୍ମା ନିର୍ମାଣିଛି ଯାଗଶାଳା ଘର, ସହସ୍ର ଯୋଜନ ଦୀର୍ଘ ପ୍ରତିର ଓସାର। ଯହିଁ ଯାଗ କରୁଥିଲେ ଦକ୍ଷ ପ୍ରଜାପତି, ସେ ସ୍ଥାନେ ସତ୍ୱର ଯାଇ ମିଳିଲେ ପାର୍ବତୀ। ବ୍ରହ୍ମାଦି ଦେବଗଣ ତ୍ରୟନ୍ତି।
30 କୋଟି, ଯଜ୍ଞ ବଧି କରୁଛନ୍ତି ସର୍ବେ ହୋଇ ଗୋଷ୍ଠୀ।
ମାତା ଅପମାନ ବୋଧ କରୁଛନ୍ତି। ମହାସିଂହ ବାହିନୀ ମହାସିଂହରେ ଅଧିରୂଢ଼ ହେଲେ ବିନ୍ଧ୍ୟବାସିନୀ ସିଂହବାହିନୀ ମାତା ଦୁର୍ଗା ଗମନ କରୁଛନ୍ତି ମାର୍ଗରେ। ଅନେକ ପଥ ଅତିକ୍ରମ କରିସାରିଲା ପରେ ଦେଖିଲେ ବିଶ୍ୱକର୍ମାଙ୍କ ଦ୍ୱାରା ରଚିତ ହୋଇଥିବା ସୁନ୍ଦର କାରୁଶାଲା, ଯଜ୍ଞଶାଲା। ସେଥିରେ ବ୍ରହ୍ମା ଇତ୍ୟାଦି ଦେବତା ମାନେ 33 କୋଟି ଦେବଗଣ ଯଜ୍ଞ ବିଧିର ଆରମ୍ଭ କରିଛନ୍ତି। ଦେବ ଋଷି, ରାଜ ଋଷି, ମହର୍ଷିଗଣ, ବ୍ରହ୍ମର୍ଷିଗଣ ସମବେତ ହୋଇଛନ୍ତି ମହାଯଜ୍ଞରେ। ଏକ ଅପୂର୍ବ ଯଜ୍ଞର ଆୟୋଜନ ଦେଖି ଦେବୀ ଆନନ୍ଦିତା ହେଲେ, ଅପମାନିତା ମଧ୍ୟ ହେଲେ। କାରଣ ଜିଜ୍ଞାସା କରିବା ପାଇଁ ଯାଉଛନ୍ତି। ଆଜିର ପବିତ୍ର ଅଧ୍ୟାୟ ଏତିକି। ପୁନରାୟ ପରବର୍ତ୍ତୀ ଅଧ୍ୟାୟରେ ଏ ପାବନୀ କଥା ଶ୍ରବଣ କରିବା। ଓଁ ନମୋ ଭଗବତେ ବାସୁଦେବାୟ।